ଭାଙ୍ଗିବ ଲାଲଗଡ଼, ମୂଳପୋଛ ହେବେ ମାଓବାଦୀ। ମାଓ ଅଞ୍ଚଳରେ ବିକାଶ ହେବ, ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ଘନ ଘନ ବୈଠକ। ମାଓ ଅଞ୍ଚଳ ଗସ୍ତ କରୁଛନ୍ତି ପୋଲିସ ଡିଜିଙ୍କ ସହ ବରିଷ୍ଠ ଅଧିକାରୀ। ବିଏସ୍ଏଫ୍ ସହ ହେଉଛି ମନ୍ତ୍ରଣା। ଆଜି ପୁଣି ସ୍ୱାଭିମାନ ଅଞ୍ଚଳ ଗସ୍ତ କରିଛନ୍ତି ପୋଲିସ ଡିଜି। ମାଓ ଦମନ ନେଇ ଚାଲିଥିବା ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି police DG Shri Abhay. BSF, SOG, ଜିଲ୍ଲା ପୋଲିସ ସହ ମାଓବାଦୀଙ୍କ ଗତିବିଧି ଓ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଜିଲ୍ଲାରେ ବିଏସ୍ଏଫ୍, ଏସ୍ଓଜି, ଆଇଆର୍ବି କିଭଳି ସମନ୍ୱୟ ରଖିବେ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ମାଓ ଦମନ ଅଭିଯାନକୁ ତ୍ୱରାନ୍ୱିତ କରିବା ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ସୀମାନ୍ତରେ ଆନ୍ଧ୍ର ସହ ମିଳିତ ଅପରେସନ କରିବ ଓଡ଼ିଶା ପୋଲିସ। ଲାଲ ବାହିନୀକୁ ମୂଳୋତ୍ପାଟନ କରିବାକୁ ବଡ଼ ଧରଣର ଯୋଜନା ହୋଇଛି।
ମୋର ଭିଜିଟ୍ ବେସିକାଲି ଥିଲା ସ୍ୱାଭିମାନ ଅଞ୍ଚଳ। ଆପଣମାନେ ଜାଣିଛନ୍ତି, ସରକାର ସ୍ୱାଭିମାନ ଅଞ୍ଚଳର ଡେଭଲପମେଣ୍ଟ ବେନିଫିଟ୍ର ଏକ୍ସଟେଣ୍ଡ କରିବା ପାଇଁ ଡିଟରମିନ୍ଡ ଅଛନ୍ତି। ସେଥିପାଇଁ ତାକୁ ସପୋର୍ଟ କରିବା ପାଇଁ ସିକ୍ୟୁରିଟି ଫୋର୍ସେସ୍ ବି ତା ପ୍ରେଜେନ୍ସ ଇନକ୍ରିଜିଂଲି ବଢ଼ାଉଛନ୍ତି। ଗତ ବର୍ଷ ଭିତରେ ତିନିଟା ନୂଆ ଆମ ସିଓବି ଖୋଲିଛି ସ୍ୱାଭିମାନ ଅଞ୍ଚଳରେ। ପୂର୍ବରେ ଚାରିଟା ଜାଗାରେ ଥିଲୁ, ଏବେ ସାତଟା ଜାଗାରେ ହେଲା।
ସ୍ୱାଭିମାନ ଅଞ୍ଚଳର ଗୁରା ସେତୁରେ କମ୍ପାନୀ ଅପରେଟିଂ ବେସ୍ ବା ସିଓବି ପ୍ରତିଷ୍ଠା କରାଯାଇଛି। ଗୁରା ସେତୁ ସମେତ ପଣସୁପୁଟ ଅଞ୍ଚଳକୁ ଗଡ଼ ଭାବରେ ବ୍ୟବହାର କରୁଥିଲେ ଲାଲ ବାହିନୀ। ସେଠାରେ ଡିଜି ପହଞ୍ଚି ଲାଲ ବାହିନୀକୁ ଦମନ କରିବା ନେଇ ଚାଲିଥିବା ଅଭିଯାନର ସମୀକ୍ଷା କରିଛନ୍ତି। ପୂର୍ବରୁ ସ୍ୱାଭିମାନ ଅଞ୍ଚଳର ଜୋଡ଼ାମ୍ବକୁ ଆସିଥିଲେ ପୋଲିସ ଡିଜି। ଦିନିକିଆ ସ୍ୱାଭିମାନ ଅଞ୍ଚଳ ଗସ୍ତ ବେଳେ ସ୍ଥାନୀୟ ଲୋକଙ୍କ ସହିତ ସେ ଆଲୋଚନା କରିଛନ୍ତି। ସ୍କୁଲ, ଅଙ୍ଗନବାଡ଼ି ଓ ରାସ୍ତା ନିର୍ମାଣ ପାଇଁ ଗାଁ ଲୋକେ ଦାବି କରିଛନ୍ତି। ଏସବୁ ଖୁବ୍ ଶୀଘ୍ର ହେବା ନେଇ ପୋଲିସ ଡିଜି ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଗାଁ ଲୋକଙ୍କୁ ପାଠ୍ୟ ଉପକରଣ, ଶାଢ଼ୀ ଓ କମ୍ବଳ ବାଣ୍ଟିଛନ୍ତି ଡିଜି। ଡିଜିଙ୍କ ସହ ଆଇଜି ଅପରେସନ ଓ ଗୁଇନ୍ଦା ନିର୍ଦ୍ଦେଶକ ଗସ୍ତରେ ଉପସ୍ଥିତ ଥିଲେ।
ଦୁଇଟା ସଂସ୍ଥାର ବିଲ୍ଡିଂ ଅଙ୍ଗନବାଡ଼ି ସେଣ୍ଟର, ସ୍କୁଲରେ ସାଙ୍କସନ୍ ହେଇକି ଅଛି ଆଣ୍ଡ ଗୋଟେ ସପ୍ତାହ 10 ଦିନ ଭିତରେ କାମ ଆରମ୍ଭ ହେଇଯିବ। ତ ସେଠିର ଲୋକ ଡେଭଲପମେଣ୍ଟ ଚାହୁଁଛନ୍ତି, ସରକାର ଡେଭଲପମେଣ୍ଟ ଦେବାକୁ ଚାହୁଁଛନ୍ତି। ଏ ମଝିରେ ମାଓବାଦୀମାନେ ଟିକେ ଭୟ ଆତଙ୍କ ସୃଷ୍ଟି କରିକି ତାକୁ ରୋକୁଥିଲେ। ମୁଁ ମାଓବାଦୀମାନଙ୍କୁ ବି ପୁଣି ଅପିଲ କରୁଛି, ସରେଣ୍ଡର କରିଦିଅନ୍ତୁ। ସରକାର ଖୁବ୍ ଭଲ ସରେଣ୍ଡର ପଲିସି ଅଛି।
ଲୋକଙ୍କ ନିକଟତର ହେବା ପାଇଁ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଥାନା, ବିଏସ୍ଏଫ୍ କ୍ୟାମ୍ପ ଆଦି ପ୍ରତିଷ୍ଠା କରାଯାଉଛି। ଏହା ସହ ଆନ୍ଧ୍ର, ଓଡ଼ିଶା ଓ ବିଏସ୍ଏଫ୍ ମିଳିତ ଭାବେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ମାଲକାନଗିରିରୁ ପ୍ରସାଦ ନାୟକଙ୍କ ସହ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।